ନିଅ ପିଇ ସନର ଫେଣ୍ଟି ଖାଇଦେଇ କଫ୍ ସିରପ୍ଟା ଖାଅ। କିଏ ଫୋନ୍ କଲାଣି? ଆଜି ମନା କରିଦିଅ, ଯିବନି ଡ୍ୟୁଟି।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଭାଇ, କୁହ ଭାଇ। ନା, ଘରେ ଅଛି, ଡ୍ୟୁଟି ନାହିଁ।
ତମେ ପିଇ ଦିଅ ତାର ସନର ଫେଣ୍ଟିବେ।
ନା, ଯାଇନା ଯେ ଜ୍ୱର ଭାଇ, କୁହ କିଏ?
ବ୍ରସ୍ କରୁଛୁ? ହାଁ, ଯା ବ୍ରସ୍ଟା କରିଦେଇକି ମୁଣ୍ଡରେ ଟିକେ ତେଲ ଦେଇଦିଅ। ଗାଧେଇବୁ ନା ଗାଧେଇବୁନି?
ସିସି ନମ୍ବର ନିଅ।
ଗାଧେଇବୁନି?
ସିସି।
ଗାଧେଇବୁ?
72054।
ଯା ତାହେଲେ ଯା, ସାର୍ଟ ପ୍ୟାଣ୍ଟଟା ବଦଳେଇ ଦେ, ମୁଣ୍ଡରେ ତେଲ ଦେଇଦେବି, ପାଟିରେ ଟିକେ ପାଣି ମାରିଦେବି।
72054।
ବିଛଣାଟା ବି ଝାଡ଼ି।
064 64।
ଯା ଶୁଣୁ, ଟାଇମ୍ ହେଇଯାଉଛୁ।
ହଁ, ଇଏ ଲାଇନ୍ ଲାଗିବ।
ଆକୁ କେତେ ଥର ଡାକିବୁ, କେତେ ଖୋସାମତ କରିବୁ? ସ୍କୁଲ ଟାଇମ୍ ହେଇଯାଉଛୁ, ଟିକେ ଶୀଘ୍ର ଯା, ପ୍ୟାଣ୍ଟ ସାର୍ଟଟା ବଦଳେଇ ଦେବୁ, ମୁଣ୍ଡରେ ତେଲ ଦେଇଦେବି। ପେଟରେ ବି ପାଣି ମାରୁନି କି ଗାଧଉନି, କିଛି କରୁନି। ଔଷଧଟା ଏଇନା ଖାଇବ ନା? ଆର ଔଷଧଟା, ପେନ୍ କିଲରଟା ଖାଇବ ନା? ପେନ୍ କିଲର କହୁଛି ସେ ଆଣ୍ଟିବାୟୋଟିକ୍।
କଫ୍ ସିରପ୍।
ଆଉ ଖାଇବେ, ଜ୍ୱର ଛାଡ଼ି ହେଇଯିବ। ଆଣ୍ଟିବାୟୋଟିକ୍ ଖାଇବନି? କଫ୍ ସିରପ୍ଟା ଖାଲି ଖାଇବ। ଯା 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 ଯା, ମୁଁ ଫେଣ୍ଟି ଦେଉଛି, ଜଲ୍ଦି ଯା। ଦେଖି ଉଠନା ଟିକେ, ବିଛଣାଟା ଝାଡ଼ି ଦିଏ। ଘରଟା ଝଟେଇ ଦିଏ, ବିଛଣାଟା ଝାଡ଼ି ଦିଏ। ଚୁଟି କାଟେ, ଏଇ ଚୁଟି କାଟ ନା। ଚୁଟି କାଟେ, ଆଗଟା ସାଙ୍ଗେ ସାଙ୍ଗେ କଲାଣି, ଚୁଟି କାଟିନି ମାସେ ଏଠି ଯେତେ କାଟୁଛି କାଟିବ କେତେ ଭଳିଆ ଚୁଟିଆ ଚୁଟିଆ ଚାଲିଗଲା ସେଲୁନ୍, ଆଗ ମେଞ୍ଚେ ଚୁଟି ରଖିଦେଇକି ଚାଲିଗଲା। କେତେ ବଡ଼ ଥଣ୍ଡା ବି ଇଆଡ଼ୁ ଛାଡୁନି। ଜୟ ଜଗନ୍ନାଥ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ସମୟ 10ଟା 15 ହେଇଛି। ସନୁ ବି ସ୍କୁଲ ପଳେଇଲାଣି, ମୋର ବି ସବୁ କାମ ସରିଗଲା। ବିଛଣାଟା ବାକି ଥିଲା, ତାକୁ ଝାଡ଼ି ଝୁଡ଼ା ଦେନି। ତ ଏଠି ବି ପୁଣି ଗୁଛେଇ ଯାଇଛି। ମୋର ଗାଧୁଆ ପାଧୁଆ ବି ସରିଯାଇଛି। ମୁଢ଼ି କିନ୍ତୁ ଖାଇନି, ଏବେ ବି ମୁଢ଼ି ଖାଇବିନି, କାହିଁକିନା ସକାଳୁ ଚା ରୁଟି ଖାଇଥିନି ଗାଧୋଇବା ପୂର୍ବରୁ, ଆଉ ଭୋକ ଲାଗିନି, ଆଉ ବେଶୀ ସମୟ ବି ହେଇନି। ଆଉ ତାପରେ ଆଜି ଆମର ମଟନ୍ ଆସିଛି, ତ ଏବେ ଯାଉଛି ମୁଁ ମସଲା ଛଡ଼ାଛଡ଼ି କରିକି ମସଲାଟା କରିଦେମି, ତାପରେ ମଟନ୍ ପକାଇ ଦେଇକି ଆସିକିନା ମୁଢ଼ି ଖାଇବି। କାହିଁକିନା ମଟନ୍ଟା ବି ଆସିଲାଣି ସକାଳୁ 8:30 ବେଳୁ, ତ ଖରାପ ହେଇଯିବ। ତ ସେଥିପାଇଁ ମୁଁ ଯାଇ ଆଗେ ମସଲା କରିଦେମି, ତାପରେ ଯାଇକି ମୁଢ଼ି ଖାଇବି। ଆଉ ପତିଦେବଙ୍କ ଦେହ ବି ଟିକେ ଭଲ ନାହିଁ। ତାଙ୍କୁ କାଲି ସନ୍ଧ୍ୟାବେଳେ ହଠାତ୍ ଜ୍ୱର ଜ୍ୱର ଲାଗିଲା, ସେ ଆଉ ଡ୍ୟୁଟି ବି ଗଲେନି, ଅଧାରୁ ପଳେଇ ଆସିଲେ। ତ ଭାବୁଛୁ ତାଙ୍କୁ ଆଜି ଭାତ ଦେମିନି, ରୁଟି କରିକି ଦେମି। ଆଉ ମେଡ଼ିସିନ ଖାଇଛନ୍ତି, ଜ୍ୱର ଫର ନାହିଁ, କିନ୍ତୁ ଦୁର୍ବଳିଆ ଟିକେ ଲାଗୁଛୁ। ଆଉ ହଉ ଫ୍ରେଣ୍ଡ, ମୁଁ ଯାଇ ଏବେ ମସଲା ଛଡ଼େଇ ଛଡ଼ା ସାରେ, ତାପରେ କଥା।
ଦେଖନ୍ତୁ ଫ୍ରେଣ୍ଡ, ମୋର ମସଲା ଭଲସେ ହେଇଗଲାଣି, ତ ଭଲସେ କଷି ହେଇଗଲାଣି। ଏବେ ମଟନକୁ ପକାଇଦେବା। କେତେବେଳୁ ବି ଆସିଲାଣି ମଟନଟା, ସକାଳୁ 8:30 ବେଳୁ ପତିଦେବ ଆଣିକି ଦେଲେଣି, କିନ୍ତୁ ମୋର କାମ ସରୁନଥିଲା। କାମ ସରିଲେ ତ ଆସିକି ମଟନ ରୋଷେଇ କରିବି। ମୁଁ ମୁଢ଼ି ତ ଖାଇବି, ଆପଣମାନଙ୍କୁ କହିଥିଲି। ମଟନଟା ପକାଇ ଦେଇକି ତାପରେ ମୁଁ ଯିମି ମୁଢ଼ି ଖାଇବି। ତ ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତର ପକାଇ ବି ହେଉନି, ତ ମୁଁ ମୋବାଇଲଟାକୁ ରଖିଦିଏ, ତାପରେ ମୁଁ ପକାଇ ସାରେ। ତାକୁ ଭଲକି ଟିକେ କଷିଦିଏ। ଏବେ ଢାଙ୍କିମିନି, ପାଣି ଯାହା ଥିବ ବାହାରିବ। ତାକୁ ଏମିତି କଷି କଷିକିନା ଦେମି। ତା ଆଳୁ ପକାଇ ସାରିଲା ପରେ ଢାଙ୍କିମି। ଭଲକି କଷି ହେଇଗଲାଣି, ପାଣି ବି ବାହାରିଲାନି ଏତେ। ତ ଆଳୁ ପକାଇଦେବା ଏଇନା। ତାକୁ ଆଉ ଟିକେ ଭଲକି ନାଡ଼ି ଦେଇକି ତାପରେ ଢାଙ୍କିଦେମି। ତାପରେ ସିମ୍ରେ ବସିଥିବ। ପତିଦେବକୁ ଯାଇକି କହିମି, ସେ ଟିକେ ଦେଖିବେ। ମୁଁ ଏବେ ମୁଢ଼ି ଖାଇବି। ଟାଇମ୍ ଆସିକି 11ଟା 10 ହେଇଗଲାଣି। ତ ଇଏ ବସିଥାଉ, ତାକୁ ସିମ୍ କରିଦିଏ। ଏବେ ମୁଁ ଯାଇ ମୁଢ଼ି ଖାଇବି। ପତିଦେବ ସନୁକୁ ଯାଇଥିଲେ ସ୍କୁଲ ଛାଡ଼ିତେ, ସେ ଆସି ସାରିଲେଣି, ଘରେ ଅଛନ୍ତି।
ତାଙ୍କୁ କହିମି, ସେ ଟିକେ ଦେଖିବେ ମଟନଟା। ମୁଢ଼ି ସେଇ ସମୟରେ ମୁଢ଼ି ଦୁଇଟା ଖାଇଦେବି।
ସେଇ ତ ଖାଲି ଆରମ୍ଭ କଲା ଯାହା।
ମୁଢ଼ି ଖାଇନାହିଁ, ଖାଇଦିଏ ମୁଢ଼ି ଗୁଡ଼ା। ହଁ, ଦେଖିବ ତ ଟିକେ ଟିକେ ଦେଖିବ, ମୁଁ ମୁଢ଼ି ଗୁଡ଼ା ଖାଇସାରେ। ଲାଇନ୍ ପଳେଇବ, ଅଳ୍ପ ଦିଟା ଖାଇବା ଏନା। ଦେଖୁଥିବ, ହଁ, ଦେଖୁଥିବ। ମୁଁ ଟିକେ ମୁଢ଼ି ଖାଇଦିଏ। ତମେ ରୁଟି ଖାଇଦେବ ଆଜି, ଭାତ ଖାଇବନି। ଦ୍ୱିପହର ବେଳେ ରୁଟି ଖାଇସାରିକି ନହେଲେ ଖାଇଦେବ ମେଡ଼ିସିନଟା। ଆଜି ଲାଇନ୍ ଯିବ ବୋଲି ଆନାଉନ୍ସ କରିଥିଲା ନା? ହଁ, ଯାତ୍ରା। ମିକ୍ସଚର ଖାଇବାନି, ପଡ଼ିଲା ନା କିଛି। ତ ଛାତ ଉପରକୁ ଯାଇଥିଲି ଲୁଗା ଶୁଖେଇତେ। ଲୁଗା ଶୁଖେଇକି ଆସିଲା ବେଳେ ତ ଏଇ ଉପର ରୁମ୍କୁ ଆସିଛି। ତ ବହୁତ ଦିନ ହେଲାଣି, 8-9 ଦିନ ହେଲାଣି ମୁଁ ଉପର ରୁମ୍କୁ ଜମା ଆସିନଥିଲି। ତ ଏଇ ବେଡ଼୍ର ଅବସ୍ଥା କିସ ହେଇଛି ଦେଖନ୍ତୁ, ବେଡ଼୍ର ଅବସ୍ଥା କିସ ହେଇଛି, ମାନେ ଗୋଟେଇ ଗୋଟାକି ସନୁ କେତେବେଳେ କେରକ ଆସୁଛୁ। ଏଠି ଗୁଡ଼ି ମେଞ୍ଚେ ପକେଇଛି, ଛାତ ଉପରକୁ ଯାଇ ଗୁଡ଼ି ଉଡ଼େଇତେ ଯେ ଏଇଠି ଆଣିକି ଗୁଡ଼ି ରଖିଛି। ଏ ଘରର ଅବସ୍ଥା କିସ ହେଇଛି। ଛାତ ଉପରକୁ ଯାଇଥିଲି ଯେ ଲୁଗା କାଲି ଶୁଖୁଥିଲା, ତାକୁ ଟେକି ଆଣିକି ଏଠି ମୁଁ ପକେଇଛି, ତଳକୁ ଆଉ ଯାଇନି। ତ ମୁଁ ଆଜି ଭାବିନି ଏ ବେଡ଼୍ଟାକୁ ଆଗେ ଝାଡ଼ିବି। ଏ ଘର ଯେ ଅପରିଷ୍କାର ହେଇଛି ଦେଖନ୍ତୁ, ଏଗୁଡ଼ା ଝରକା ଆଡ଼ୁ ସବୁ ଆସୁଛି ଧୂଳି। ତ ଏଗୁଡ଼ା ଝଟେଇମି, ଝଟେଇ ଝଟା ସାରିକି ଏଇଟା ପରିଷ୍କାର କରିକି ତାପରେ ତଳକୁ ଯିମି। ଆଜି ବି ରୋଷେଇ ସରିଗଲାଣି, ମଟନ୍ ହେଇଛି, ତ ମଟନ୍ ବି ହେଇସାରିଲାଣି, ଶୀଘ୍ର ଆସିଥିଲା ତ ହେଇଗଲାଣି। ତ ନାନୀ ଖାଲି ଭାତଟା ବସେଇଦେବେ। ତ ମୁଁ ବେଡ଼୍ଟା ଏଇ ଉପର ରୁମ୍ଟା ଝାଡ଼ିଦିଏ, ବେଡ଼ସିଟ୍ଟା ଝାଡ଼ିଦିଏ, ମାନେ ତଳଟା ଝୋଟି ଝୋଟା ଦେଇକି ତାପରେ ଯିମି। ହଉ ଫ୍ରେଣ୍ଡ, କି ଗରମ! କ୍ଲିନ୍ ହେଇଗଲା ବେଡ଼୍ଟା, ଝାଡ଼ି ଝୁଡ଼ା ଦେନି। ଏ ଲୁଗା ଗୁଡ଼ା ତଳକୁ ନେଇ ଯିମି ଚଉତେଇବି। ତଳଟା ବି ପୁରା ଭଲସେ ଝଟେଇ ଦେନି। ସନୁ ଏଠି ଗୁଡ଼ି ପକେଇଥିଲା, ତାକୁ ସେ ଧାଜା ଉପରକୁ ଉଠେଇଦେନି। ଡ୍ରେସିଂ ଟେବୁଲଟା ବି ଝାଡ଼ିଦେନି, ପୁରା କ୍ଲିନ୍। ଓହୋ, ଏ ଲୁଗା ଗୁଡ଼ା ତଳକୁ ନେଇଯିମି, ତଳେ ଚଉତେଇକି ରଖିମି। ତ ତଳେ ମୁଁ ସବୁବେଳେ ରହୁଛି ନା, ତ ଉପରକୁ ଆସିତେ ସମୟ ହେଉନି। ତ ତଳେ ସବୁ କିଛି, ତ ଉପରେ ଖାଲି ମୋର କେବଳ ଏଇଠି ଗଡ଼ରେଜଟା ଉଠେଇ ଦେଇଥିଲି ଉପରକୁ, ଆଉ ଡ୍ରେସିଂ ଟେବୁଲଟା। ଆଉ ଏଠି ଗୋଟେ ବେଡ଼୍ ପଡ଼ିଛି, କିଏ କେତେବେଳେ ଆସିନେ ମାନେ ଶୋଇବା ପାଇଁ। ସେଠି ଗୋଟେ ବେଡ଼ରୁମ୍ର ଆମେ ଶୋଉଛେ ନା, ତ ଏଠି ମୋର ଉପରେ ଆଉ ଗୋଟେ ବେଡ଼ରୁମ୍ ଏଇଟା ଅଛି। ତ କିଏ କେତେବେଳେ ଆସିଲେ, ମା କି ବାପା ଆସିଲେ ଏଠି ଆସନ୍ତି ଶୋଇତେ। ହଉ ଫ୍ରେଣ୍ଡ, ମୁଁ ଯାଇ ତଳକୁ, ତଳ ଚଉତା ଚଉତି କରିମି।
ଦେଖନ୍ତୁ ଫ୍ରେଣ୍ଡ, ଆମର ଚଢ଼େଇମାନଙ୍କୁ କେମିତି ସେ ଗାମୁଛାଟାକୁ ଟାଣି ଆଣିଛି, ଦେଇକି ସେଇଟା କାମୁଡ଼ିକି ଝୁଲିବ। କି କହିବ ମଣିଷ ଏମାନଙ୍କୁ।
ତ ଫ୍ରେଣ୍ଡ, ମୋର ଲୁଗାପଟା ସବୁ ଚଉତେଇକି ଆଲଣାର ସାଇଜ୍ କରିକି ରଖିଦେନି। ଆଉ ଏପଟେ ବି ଦେଖନ୍ତୁ, ମଟନ୍ ପୁରା ରେଡ଼ି ହେଇଯାଇଛି, ଭାତ ବି ହେଇଗଲାଣି। ନାନୀ ଗାଳି ଦେଇଛନ୍ତି, ଚାଉଳଟା ଶୀଘ୍ର ହେଇଯାଉଛି, ତ ଭାତ ବି ହେଇଗଲାଣି, ଖାଲି ଖାଇବା ବାକି ଅଛି। ଆଉ ସନୁ ଆସିବ ସ୍କୁଲରୁ। ଆସିଲେ ଖାଇବ। ଆଉ ଦେଖନ୍ତୁ, ଆଲଣାରେ ସବୁ ଚଉତେଇକି ରଖିଦେଇଛି।
ସନୁ ସ୍କୁଲରୁ ଆସିଗଲାଣି, ସେ ଭାତ ଖାଇବ ନା, ତାକୁ ବାଢ଼ି ଦିଏ। ଭାତ ବାଢ଼ିତେ କହିକି କହିଲା, ମୋତେ ଲେଟ୍ରିନ୍ ଲାଗିଲାଣି, ମୁଁ ଆସେ, ତମେ ବାଢ଼। ତାକୁ ଯେତେ ଅଳ୍ପ ଭାତ ଦେଲେ ବି ସେ ଛାଡ଼ିବନି ଛୁଆକୁ।
ଅଳ୍ପ ଦେଇଛି। ଆଗରୁ ମଟନ୍ ହେନେ ଖାଇଦେଉଥିଲା ନା, ମଟନ୍ରେ ବି ସେ ଖାଇପାରୁନି। ତା ଗିନାଟା ସେଇଠି ବସେଇ। ଲାଇନ୍ ବି ପଳେଇଛି, ପାୱାର କଟ୍ କରିଛି, ଲାଇନ୍ ବି ପଳେଇଛି। ଗରମରୁ ଆସିକି କହୁଛି ଏସି ଦିଅ। ଲାଇନ୍ ଥିଲେ ସିନା ଏସି ଦେବ। ସେ ଆସୁ, ତା ଭାତଟା ଗୋଳେଇ ଦେବି। ତ ଫ୍ରେଣ୍ଡ, ଆମର ଖିଆପିଆ ସରିଗଲା। ସନୁ ବି ଖାଇକିନା ସ୍କୁଲ ପଳେଇଲାଣି। ଆମେ ବି ସମସ୍ତେ ଖାଇସାରିଲେଣି। ଗ୍ୟାସ୍ ପୋଛା, ବାସନ ଧୁଆ ସବୁ କାମ ସରିଗଲା। ଏବେ ଟିକେ ରେଷ୍ଟ କରିବା ଆସିନି। ତ ଖାଇଲା ବେଳେ କିଛି ବି ଭିଡ଼ିଓ ମୁଁ ବନେଇ ପାରିଲିନି, କାହିଁକିନା ସନୁ ଖାଇଲା ବେଳେ ମୋବାଇଲଟା ଧରିକି ଖାଇଲା। ଲାଇନ୍ ଯେହେତୁ ନାହିଁ, ତ ସେ କାର୍ଟୁନ୍ ଦେଖିକି ଖାଇବ, ମୋବାଇଲରେ ହଉ କି ଟିଭିରେ ହଉ। ତ ଲାଇନ୍ ନାହିଁ ବୋଲି ଟିଭି ଚାଲିଲାନି, ସେଥିପାଇଁ ମୋବାଇଲଟା ନେଇଗଲା, ମୋବାଇଲ ଦେଖିକି ଖାଇଲା। ତ ଭିଡ଼ିଓ କିଛି